Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Durvasa ମୁନି ସେ କ୍ରୋଧରେ ଆଉ ରକ୍ତାଭ ହେଇଗଲେ, ତାଙ୍କର ମୁଖ ରକ୍ତାଭ ହେଇଗଲା। ସେ ତାଙ୍କର ଶିରରୁ ଜଟା ଉତ୍ପାଟନ କରି ଏକ ଅସୁର ସୃଷ୍ଟି କଲେ, ଯେ କି ପ୍ରଳୟକାଳୀନ ଅଗ୍ନି ଭଳି ଦେଖାଯାଉଥିଲେ। ଏପରି କହିବାର ଉଦ୍ଦେଶ୍ୟ ହେଉଛି ମହାରାଜ ଅମ୍ବରୀଶଙ୍କୁ ଦଣ୍ଡ ହେବା। ସେ ରାକ୍ଷସ ଯେ କି ଦୁର୍ବାସା ମୁନିଙ୍କ କ୍ରୋଧରୁ ଉତ୍ପନ୍ନ ହେଇଥିଲେ, ସେ ଏକ ତ୍ରିଶୂଳ ଧରି, ହସ୍ତରେ ତ୍ରିଶୂଳ ଧରି ତତ୍ପଦକ୍ଷେପରେ ଭୂପୃଷ୍ଠକୁ ପ୍ରକମ୍ପିତ କରି ଜ୍ୱଳନ୍ତ ଅଗ୍ନି ସଦୃଶ ମହାରାଜ ଅମ୍ବରୀଶଙ୍କ ସମ୍ମୁଖକୁ ଆସିଲେ। କିନ୍ତୁ ରାଜା ମହାରାଜ ଅମ୍ବରୀଶ ତାକୁ ଦେଖି ସୁଦ୍ଧା ଟିକେ ସୁଦ୍ଧା ଭୀତତ୍ରସ୍ତ ହେଲେ ନା, ତାଙ୍କର ଦଣ୍ଡାୟମାନ ହେଇଥିଲେ ସ୍ଥାନରୁ ବିଚଳିତ ହେଲେ ନା। ଏ ହେଲା ଶ୍ଲୋକର ଅର୍ଥ। ନାରାୟଣ ପରା ସର୍ବେ ନ କୁତଶ୍ଚନ ବିଭ୍ୟତି। ଭାଗବତ ଷଷ୍ଠ ସ୍କନ୍ଧ ସପ୍ତଶ ଅଧ୍ୟାୟ 28 ଶ୍ଲୋକରେ କଥା କୁହାଯାଇଛି ଯେ ଭଗବାନ ନାରାୟଣଙ୍କ ଶୁଦ୍ଧ ଭକ୍ତ ସେ କୌଣସି ପ୍ରକାର ଭୌତିକ ଜାଗତିକ ବିପଦକୁ ଭୟ କରନ୍ତି ନା। ଅନେକ ଉଦାହରଣ ଅଛି ଏ ସମ୍ବନ୍ଧରେ। ଉଦାହରଣ ଦେଉଛନ୍ତି ପ୍ରହ୍ଲାଦ ମହାରାଜଙ୍କର, ଯିଏକି 5 ବର୍ଷ ପିଲା ଥିଲେ, କିନ୍ତୁ ତାଙ୍କୁ ଅସୁର ପିତା ହିରଣ୍ୟକଶିପୁ ତାଙ୍କୁ ବିନାଶ କରିବା ପାଇଁ କେତେ ପ୍ରକାର ଉପାୟ ଅବଲମ୍ବନ କରି ତାଙ୍କ ଉପରେ ବହୁ ଅତ୍ୟାଚାର କରିଛନ୍ତି, କିନ୍ତୁ ସେ ଟିକେ ଭୀତତ୍ରସ୍ତ ହେଇନାହାନ୍ତି। Therefore, following the example of Ambarish Maharaj and Prahlad Maharaj, a devotee should learn how to tolerate all such awkward positions in this world. ତେଣୁ ଇଏ ଉଦାହରଣ, ଅମ୍ବରୀଶ ମହାରାଜଙ୍କ ଉଦାହରଣ, ପ୍ରହ୍ଲାଦ ମହାରାଜଙ୍କ ଉଦାହରଣ ଆମମାନଙ୍କ ଆଗରେ ଅଛି। ଏପରି ଅନେକ ଉଦାହରଣ ଅଛି। ତେଣୁ ଭକ୍ତ ଏଥିରୁ ଶିକ୍ଷା ନେବା ଉଚିତ। ଏ ଭୌତିକ ଜଗତରେ ଯଦି କିଛି ପ୍ରତିକୂଳ ପରିସ୍ଥିତି ଆସୁ, ବିପଜ୍ଜନକ ପରିସ୍ଥିତି ଆସିଲେ ସୁଦ୍ଧା ସେ ତାକୁ ସହ୍ୟ କରିବାକୁ ଚେଷ୍ଟା କରିବା ଉଚିତ। ଭୀତତ୍ରସ୍ତ ହେବା, ବିଚଳିତ ହେବା ଉଚିତ ନୁହେଁ। Devotees are often taught ଅଛି, ଦୁଇ ପ୍ରକାର ବ୍ୟକ୍ତି ଅଛନ୍ତି ଏଇଠି, ଦୈବ ଅସୁର ଏବ ଚ। ଦେବତା ଅଛନ୍ତି, ଅସୁର ଅଛନ୍ତି, ଭକ୍ତ ଅଛନ୍ତି, ଅଭକ୍ତ ଅଛନ୍ତି, ଅଭକ୍ତ ଅସୁର। ତେଣୁ ଭକ୍ତ ଅଛନ୍ତି, ଅସୁର ଅଛନ୍ତି। ଆଉ ଅସୁର ଗୁଡ଼ାକ ସର୍ବଦା ଭକ୍ତମାନଙ୍କ ଉପରେ ଅତ୍ୟାଚାର କରନ୍ତି, ଦେବତାମାନଙ୍କ ଉପରେ, ଭକ୍ତମାନଙ୍କ ଉପରେ ଅତ୍ୟାଚାର କରନ୍ତି। ତେଣୁ ଯେ ଶୁଦ୍ଧ ଭକ୍ତ ସେ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କର କୃପା ଉପରେ ନିର୍ଭରଶୀଳ ହେଇ ଏ ପ୍ରକାର ଯେଉଁ ଅଭକ୍ତମାନଙ୍କର ଅତ୍ୟାଚାର ବା ପୀଡ଼ନ ବା ଶତ୍ରୁତା ଭଗବତ ଚରଣରେ ପ୍ରପନ୍ନ ହେଇଛନ୍ତି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଏ ଶ୍ରୀମଦ୍ ଭଗବଦ ଗୀତାରେ ଭଗବାନ କୃଷ୍ଣଙ୍କର ଅନ୍ତିମ ଉପଦେଶ, ସର୍ବଗୁହ୍ୟତମ ଉପଦେଶ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ସମସ୍ତ ଧର୍ମ ପରିତ୍ୟାଗ କରି ମୋର ଚରଣ ଆଶ୍ରିତ ହୁଅ। ଏ ପ୍ରକାର ଯିଏ କରିଛନ୍ତି, ସମ୍ପୂର୍ଣ୍ଣ ରୂପେ କୃଷ୍ଣଙ୍କ ଶରଣତ୍ୱ ଆଚରଣ କରିଛନ୍ତି, କୃଷ୍ଣଙ୍କର ଚରଣାରବିନ୍ଦରେ ସମ୍ପୂର୍ଣ୍ଣ ପ୍ରପନ୍ନ ହେଇଛନ୍ତି, ତାଙ୍କର କୌଣସି ପରିସ୍ଥିତି ଭୟ କରିବା ନାହିଁ। କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତ ପ୍ରଣଶ୍ୟତି, ଏ ପ୍ରତିଜ୍ଞା କରିଛନ୍ତି ଭଗବାନ ଅର୍ଜୁନ ଜରିଆରେ ପ୍ରତିଜ୍ଞା କରିଛନ୍ତି, କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତ ପ୍ରଣଶ୍ୟତି। କୌନ୍ତେୟ, ଏକଥା ଭଲ ରକମ ଜାଣି ରଖ, ମୋର ଭକ୍ତର କେବେ ବିନାଶ ନାହିଁ, ମୁଁ ସୁରକ୍ଷା ଦିଏ, କୃଷ୍ଣ ସୁରକ୍ଷା ଦିଏ। କୃଷ୍ଣ ବିନା ରକ୍ଷାକର୍ତ୍ତା କେହ ନା, କୃଷ୍ଣ ଯେ ରକ୍ଷକ ଆର ପାଳକ আমার। ଏ ଦୃଢ଼ ବିଶ୍ୱାସ ଏକାନ୍ତ ଶରଣାଗତ ଭକ୍ତର, ଶୁଦ୍ଧ ଭକ୍ତଙ୍କର। କୃଷ୍ଣ ମୋର ରକ୍ଷାକର୍ତ୍ତା, କୃଷ୍ଣ ମୋର ପାଳନକର୍ତ୍ତା, ଇଏ ସ୍ୱତଃସିଦ୍ଧ କଥା, ଇଏ ଦୃଢ଼ ବିଶ୍ୱାସ କଥା ରଖି ସ୍ଥିତି ବିଶ୍ୱାସ। ଏ ଦୃଢ଼ ବିଶ୍ୱାସ ଯାହାର ନାହିଁ, ବିଶ୍ୱାସରେ ଊଣା ଅଛି, ସଂଶୟ ଅଛି, ସନ୍ଦେହ ଅଛି, ସଂଶୟାତ୍ମା ବିନଶ୍ୟତି, ସେ ନିଶ୍ଚିତ ଭାବେ ବିନଷ୍ଟ ହେବ।
ଯାହାର କିଛି ତିଳେ ମାତ୍ର ସଂଶୟ ନାହିଁ, ଅବଶ୍ୟ ରଖିବେ କୃଷ୍ଣ। କୃଷ୍ଣ ବିନା ରକ୍ଷାକର୍ତ୍ତା କେହ ନା, କୃଷ୍ଣ ଛଡ଼ା କେହି ରକ୍ଷାକର୍ତ୍ତା ନାହିଁ, ସେ ନିଶ୍ଚିତ ଅବଶ୍ୟ ରକ୍ଷା କରିବେ। ଇଏ ଦୃଢ଼ ବିଶ୍ୱାସ ଯାଙ୍କର ଅଛି, ସେ ସୁରକ୍ଷିତ ଅଛି ନିଶ୍ଚିତ ଭାବରେ। ଏ ଭଗବାନ ପ୍ରତିଜ୍ଞା କରିଛନ୍ତି। ସେଥିପାଇଁ ଐକାନ୍ତିକ ଶରଣାଗତ, ପୂର୍ଣ୍ଣ ଶରଣାଗତ ଭକ୍ତ ଯେଉଁମାନେ, ସେମାନଙ୍କର ଛଅଟି ଲକ୍ଷଣ ଅଛି। ଆନୁକୂଲ୍ୟ ସଂକଳ୍ପ, ପ୍ରତିକୂଲ୍ୟ ବର୍ଜନ, ରଖି ସ୍ଥିତି ବିଶ୍ୱାସ, ଗୋପ୍ତୃତେ ବରଣଂ ତଥା ଆତ୍ମନିକ୍ଷେପ କାର୍ପଣ୍ୟେ ଷଡ଼ବିଧା ଶରଣାଗତି। ଏ କଥା ଅଛି ଆମର। ସେମାନଙ୍କର ଛଅଟି ଲକ୍ଷଣ ଅଛି। ଆନୁକୂଲ୍ୟ ସଂକଳ୍ପ, ପ୍ରତିକୂଲ୍ୟ ବର୍ଜନ, ଯାହା ଭଜନ ଅନୁକୂଳ ତାହା ସେ ଗ୍ରହଣ କରନ୍ତି, ଭଜନର ପ୍ରତିକୂଳ ଯେତେ ପ୍ରିୟ ହଉନା କାହିଁକି ତାହା ପରିତ୍ୟାଗ କରନ୍ତି। ଆନୁକୂଲ୍ୟ ସଂକଳ୍ପ, ପ୍ରତିକୂଲ୍ୟ ବର୍ଜନ, ରଖି ସ୍ଥିତି ବିଶ୍ୱାସ, ଗୋପ୍ତୃତି ବରଣଂ ତଥା, ଅବଶ୍ୟ ରଖିବେ କୃଷ୍ଣ, ଏ ଦୃଢ଼ ବିଶ୍ୱାସ ଅଛି। ଆଉ କୃଷ୍ଣ ମୋର ଏକମାତ୍ର ପାଳନ କର୍ତ୍ତା, ଯାହା କହନ୍ତି ଏକମାତ୍ର ରକ୍ଷାକର୍ତ୍ତା, ଏକମାତ୍ର ପାଳନକର୍ତ୍ତା। କୃଷ୍ଣ ବିନା ରକ୍ଷାକର୍ତ୍ତା କେହ ନା, କୃଷ୍ଣ ଛଡ଼ା କେହି ରକ୍ଷାକର୍ତ୍ତା ନାହାନ୍ତି। ଇଏ ଦୃଢ଼ ବିଶ୍ୱାସ ଅଛି ତାଙ୍କର। ତେଣୁ ଗୋପ୍ତୃତି ବରଣ ତଥା, ମୋର ଏକମାତ୍ର ଗାର୍ଡ଼ିଆନ ମୁରବୀ ସେ ମୋର ସୁରକ୍ଷା ନିଶ୍ଚୟ ଦେବେ, ଏ ବିଶ୍ୱାସ। ଗୋପ୍ତୃତି ବରଣ ଆତ୍ମନିକ୍ଷେପ କାର୍ପଣ୍ୟ, ସର୍ବଦା ପୂର୍ଣ୍ଣ ଶରଣାଗତ, ପୂର୍ଣ୍ଣ ଆତ୍ମନିକ୍ଷେପ, ଆତ୍ମନିବେଦନ କରୁଛନ୍ତି ଏବଂ ସତତ ହୃଦୟର ଅନ୍ତଃସ୍ଥଳରେ କାରୁଣ୍ୟ କରୁଣ ବିଳାପ କରିକିରି ପ୍ରାର୍ଥନା କରୁଛନ୍ତି। ହରେ କୃଷ୍ଣ ହରେ Krishna Krishna Hare Hare, Hare Ram Hare Ram Ram Ram.
Krishna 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 Hare Hare, Hare Ram Hare Ram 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 Hare Hare.
ଇଏ ହେଉଛି ଲକ୍ଷଣ। ତେଣୁ ଏ ପ୍ରକାର ଶରଣାଗତ ଭକ୍ତଙ୍କର କୌଣସି ପ୍ରକାର ନାରାୟଣ ପରାଶ୍ରୟ କୁତସ୍ଥ ବିଭ୍ୟତି, କୌଣସି ପ୍ରକାର ପରିସ୍ଥିତି ଭୟ କରନ୍ତି, ଭୟ କରନ୍ତି ନାହିଁ, କେବେ ଭୟ କରନ୍ତି ନା। ସେମାନଙ୍କ ପୂର୍ଣ୍ଣ ଭରସା ଥାଏ, ପୂର୍ଣ୍ଣ ବିଶ୍ୱାସ ଥାଏ, ସୁଦୃଢ଼ ବିଶ୍ୱାସ ଥାଏ କୃଷ୍ଣଙ୍କ ଉପରେ।